ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ରୋଶନିସ୍ କୁଜିନକୁ ସ୍ୱାଗତ। ଆଜି ଆମେ ବନେଇବା ରିବନ୍ ମୁଡୁକି। ଏଇଟାକୁ ଗାଣ୍ଠିଆ ବି କୁହାଯାଏ। ଜନ୍ମାଷ୍ଟମୀ ପାଖେଇ ଆସିଲାଣି ଫ୍ରେଣ୍ଡସ୍, ତ ଗୋଟେ ଝଟପଟ ୟମି ସ୍ନାକ୍ସ ରେସିପି ବନେଇବା। ଏଇଟା ମୋ ହଜବେଣ୍ଡଙ୍କ ବହୁତ ପସନ୍ଦ। ତ ଚାଲନ୍ତୁ ବନେଇବା ଏଇ ରିବନ୍ ମୁଡୁକି। ତ ଏଇଥିପାଇଁ ମୁଁ କପେ ବେସନ ନେଇଯାଇଛି, ତା ସହିତ 2 କପ୍ ଚାଉଳ ଚୁନା, ତା ସହିତ ଆମେ 2 ବଡ଼ ଟେବୁଲ ସ୍ପୁନ୍ ତେଲ ନେବା ଆଉ ଲୁଣ ନେବା ସ୍ୱାଦ ଅନୁସାରେ। ତେଲ ବଦଳରେ ଆପଣ ବଟର କିମ୍ବା ଘିଅ ବି ନେଇପାରିବେ। ଏବେ ଏଇଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ 2 ଟି ସ୍ପୁନ୍ ମୁଁ ଲଙ୍କା ଗୁଣ୍ଡ ମିଶେଇଛି ଆଉ ଟିକେ ଜୁଆଣି, ଜୁଆଣିଟା ଡାଇଜେସନରେ ହେଲ୍ପ କରେ, ଆଉ 1 ଟି ସ୍ପୁନ୍ ମୁଁ ଏଇଥିରେ ରାଶି ମିଶେଇଛି ଆଉ ଲାଷ୍ଟରେ ମୁଁ ଟିକେ ଏଇଥିରେ କଳା ଲୁଣ ବି ମିଶେଇଲି। ଏସବୁକୁ ଆମେ ଏବେ ଭଲସେ ମିଶେଇଦେବା। ଦେଖନ୍ତୁ ମୁଁ କେମିତି ଏଇଟା ହାତରେ ଘଷୁଛି, ତ ତେଲଟା ବଢ଼ିଆ ସେ ଆମର ବେସନ ଆଉ ଚାଉଳ ଚୁନାରେ ମିଶିଯିବ। ୟା ଦ୍ୱାରା ଆମର ମୁଡୁକିଟା ବହୁତ ବଢ଼ିଆ ହାଲକା ହେବ, କ୍ରଞ୍ଚି ହେବ। ଏସବୁ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ବଢ଼ିଆ ବନିବ ମୁଡୁକି। ଏବେ ଏଇଥିରେ ମୁଁ ଟିକେ ଟିକେ କରିକି ପାଣି ମିଶାଉଛି ଆଉ ମିଡ଼ିୟମ୍ ଟାଇଟ୍ do ବନେଇଦେବି। ପ୍ରାୟ ମୋତେ 1.25 କପ୍ ପାଣି ଲାଗିଲା। ଏଇଟାକୁ ଏବେ ଆମେ 10 ମିନିଟ୍ ଘୋଡ଼େଇକି ରଖିଦେବା। ଆଉ ଏଇଠି ଦେଖନ୍ତୁ ମୁଁ ମୁଡୁକିର ଏଇ ଛାଞ୍ଚଟା ନେଇଯାଇଛି। ଏସବୁରେ ମୁଁ ଭଲସେ ତେଲ ଲଗେଇଦେଲି ଆଉ ମୁଡୁକିର ଡୋଟାକୁ ଆମେ ଏଇଠି ଭରିଦେବା। ଏ ଭିତରେ ମୁଁ କଡ଼େଇଟା ବି ଗରମ କରିବା ପାଇଁ ରଖିଦେଇଛି। ତେଲଟା ପୁରା ତେଲ ଗରମ ହେଇଗଲାଣି। ପୁରା ହାଇ ଫ୍ଲେମ୍ରେ ଆମେ ଏମିତି ପକେଇବା। ଟିକେ ସମୟ ପରେ ଆମେ ଫ୍ଲେମ୍ଟା ମିଡ଼ିୟମ୍ କରିଦେବା। ଦେଖନ୍ତୁ ଏଇଟା ହାଲକା ହେଇକି ଉପରକୁ ଭାସିଲାଣି। ଏଟାକୁ ଟିକେ ଓଲଟେଇ ଦେବା। ଏଇଟା 2 ମିନିଟ୍ରେ ଆମର ଏଇଟା ରେଡ଼ି ହେଇଯିବ। ଏଇଟା ପୁରା ଏବେ କ୍ରିସ୍ପ କ୍ରଞ୍ଚି ହେଇସାରିଲାଣି। ଏଟାକୁ ଆମେ ଏବେ ବାହାର କରିଦେବା। ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ବହୁତ ଟେଷ୍ଟି ହେବ ଏଇ ମୁଡୁକି। ଏଇଟା ଗରମ ହିଁ ଥିବ, ଆମେ ଏଇଟାକୁ ଭାଙ୍ଗିଦେବା। ଏଇଥିରେ ମୁଁ ଲଙ୍କାଗୁଣ୍ଡ, ଚାଟ୍ ମସଲା ଆଉ କଳା ଲୁଣର ଗୋଟେ ମିକ୍ସ ବନେଇ ଦେଇଛି। ୟା ଉପରେ ଟିକେ ମୁଁ ଏମିତି ଛିଞ୍ଚି ଦେଉଛି, ତ ବଢ଼ିଆ ଟେଷ୍ଟି ଲାଗିବ। ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।